ପାନାଜୀ ଏସସିଓ ବୈଠକରେ ଏସ୍ ଜୟଶଙ୍କରଙ୍କ ପ୍ରଚଣ୍ଡ ପ୍ରହାର। ଆତଙ୍କବାଦ ପ୍ରସଙ୍ଗରେ ଗର୍ଜିଥିଲେ। ପାକିସ୍ତାନର ନାଁ ନ ନେଇ ସୀମା ପାର ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା କଥା କହିଥିଲେ। ପାକିସ୍ତାନ, ଚୀନ ସମେତ ଏସସିଓ ସଦସ୍ୟ ରାଷ୍ଟ୍ରଙ୍କ ଉପସ୍ଥିତିରେ ଏମିତି ସିଧା ସିଧା କହିଥିଲେ ଏସ୍ ଜୟଶଙ୍କର। ଆତଙ୍କବାଦ ମୂଳୋତ୍ପାଟନ ପାଇଁ ଆମ ସମସ୍ତଙ୍କୁ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ହେବ। ଆତଙ୍କବାଦକୁ ଏବେ ବି ପରାସ୍ତ କରାଯାଇ ପାରିବ ନାହିଁ, ପାରିନାହିଁ। ଆତଙ୍କବାଦ ମୁକାବିଲା ଏସସିଓର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ଜୟଶଙ୍କର। ଜୟଶଙ୍କର ଆତଙ୍କବାଦର ଭୟଙ୍କର ରୂପ ସହ ସୀମାପାର ଆତଙ୍କବାଦ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯେତେବେଳେ ପୁରା ବିଶ୍ୱ କୋଭିଡ ଆଉ ଏହାର ଭୟଙ୍କର ରୂପ ସହ ଲଢୁଥିଲା, ସେତେବେଳେ ମଧ୍ୟ ଆତଙ୍କବାଦର କଳା ରୂପ ଜାରି ରହିଥିଲା। ଆତଙ୍କବାଦର କରାଳ ରୂପ ଉପରୁ ନଜର ହଟାଇବା ଅର୍ଥ ଆମ ସୁରକ୍ଷା ବ୍ୟବସ୍ଥା ସହିତ କମ୍ପ୍ରମାଇଜ କରିବା, ବୁଝାମଣା କରିବା ସହିତ ସମାନ। ଏହା ଆମ ସୁରକ୍ଷା ବ୍ୟବସ୍ଥା ପ୍ରତି ଆଦୌ ଠିକ୍ ନୁହେଁ। ଏସ୍ ଜୟଶଙ୍କରଙ୍କ ବୟାନ ପରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ନିଜର ସମ୍ବୋଧନରେ ମଧ୍ୟ ଆତଙ୍କବାଦ, ପାକିସ୍ତାନର ଦାରିଦ୍ରତା ଆଦି ପ୍ରସଙ୍ଗ ଉପରେ ଧ୍ୟାନ ଆକର୍ଷଣ କରିଥିଲେ। ଏସସିଓର ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକକୁ ପ୍ରଥମ ଥର ଅଧ୍ୟକ୍ଷତା କରି ଜୟଶଙ୍କର କହିଛନ୍ତି, ଆମ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ଏସସିଓର 100ରୁ ଅଧିକ ବୈଠକ କାର୍ଯ୍ୟକ୍ରମ ଆମେ ସଫଳତାର ସହିତ ଶେଷ କରିଛୁ। ଏହା ମଧ୍ୟରେ 15ଟି ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ରହିଛି। ଭାରତ ସବୁବେଳେ ପାରସ୍ପରିକ ସହଯୋଗରେ ଏସସିଓ ରାଷ୍ଟ୍ରର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛି। ଏଥିସହ ସ୍ଥିରତା ଓ ଶାନ୍ତି ଉପରେ ମଧ୍ୟ ଫୋକସ୍ କରୁଛି। ଏସସିଓର ଅଫିସିଆଲ ଭାଷା ଇଂରାଜୀ ରହିବା ଉଚିତ ବୋଲି ମଧ୍ୟ ଭାରତ ପ୍ରସ୍ତାବ ଦେଇଛି। ଶୁକ୍ରବାର ଏସସିଓ ବିଦେଶ ମନ୍ତ୍ରୀଙ୍କ ବୈଠକ ହେଇଥିଲା। ଏହି ସମୟରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ସହ ଏସ୍ ଜୟଶଙ୍କରଙ୍କର ସାକ୍ଷାତକାର ହେଇଥିଲା। ମିଟିଂ ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରୋଟୋକଲ ଅନୁଯାୟୀ ବିଲାୱଲଙ୍କୁ ହାତ ଯୋଡ଼ି ସ୍ୱାଗତ କରିଥିଲେ। ବିଲାୱଲ ମଧ୍ୟ ହାତ ଯୋଡ଼ିଥିଲେ। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏସସିଓ ବିଦେଶ ମନ୍ତ୍ରୀଙ୍କ ବୈଠକରେ ପାକ୍ ବିଦେଶ ମନ୍ତ୍ରୀ ଭୁଟ୍ଟୋଙ୍କୁ ସ୍ୱାଗତ କରିବାର 10 ମିନିଟ୍ ପରେ ଏସ୍ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲେ। ବୈଠକ ଶେଷ ହେବା ପରେ ଏସ୍ ଜୟଶଙ୍କର କହିଥିଲେ, ପାକିସ୍ତାନ ବିଦେଶ ମନ୍ତ୍ରୀ ଆତଙ୍କବାଦର ଇଣ୍ଡଷ୍ଟ୍ରିର ପ୍ରମୋଟର, ମୁଖପାତ୍ର। ପାକିସ୍ତାନ ବିଶ୍ୱସନୀୟତା ନେଇ ଉଠିଛି ପ୍ରଶ୍ନ। ଏହାର ବିଦେଶୀ ମୁଦ୍ରାର ହ୍ରାସ ହେଉଛି ସଂକେତ। ପାକିସ୍ତାନ ବିଦେଶ ମନ୍ତ୍ରୀ ମିଡିଆ ସହିତ କଥା ହେଉଥିବା ବେଳେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ବିଲାୱଲ କହିଥିଲେ, ଭାରତ 370 ଧାରା ଉଚ୍ଛେଦ କରିବା ନିଷ୍ପତ୍ତିକୁ ବେଆଇନ କହିଥିଲେ। କାଶ୍ମୀରଠାରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହଟାଇ ଦେବା ପରେ ଭାରତ ଦ୍ୱିପାକ୍ଷିକ ଆଲୋଚନା ସବୁ ବାଟ ବନ୍ଦ କରିଦେଇଛି ବୋଲି ସେତେବେଳେ ସେ କହିଥିଲେ। ଯେତେବେଳେ ମାନ୍ୟତା ହଟାଇଲେ କାଶ୍ମୀରରେ, ସେତେବେଳେ ବିଲାୱଲ ଭୁଟ୍ଟୋଙ୍କୁ କହିବା କଥା ଯେ ଭାରତ ସେ ମାନ୍ୟତା ହରାଇ ସାରିଛି, ଆଲୋଚନା ଦ୍ୱିପାକ୍ଷିକ ଆଲୋଚନାର ସବୁ ବାଟ ବନ୍ଦ କରିଦେଇଛି। କିନ୍ତୁ ଆଜି ଯେତେବେଳେ ସେ ଆସୁଛନ୍ତି ଭାରତକୁ ଏବଂ ସେ ସେଠି କହୁଛନ୍ତି ଆତଙ୍କବାଦ କଥା, ଆତଙ୍କବାଦ ବନ୍ଦ କରିବା କଥା କହୁଛନ୍ତି ଏବଂ ସେ ପାକିସ୍ତାନର ଦାରିଦ୍ର୍ୟ କଥା କହୁଛନ୍ତି ଏବଂ ଏସବୁ ଭିତରେ କୋଉଠି ନା କୋଉଠି ଏସବୁ ଭିତରେ କିଛି ନା କିଛି ପଲିଟିକ୍ସ ଲୁଚି ରହିଥିବା ଭଳି ମନେ ହେଉଛି। ଏବଂ ଆତଙ୍କବାଦ ସହିତ ସିଧାସଳଖ ଭାରତ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଯେ ପର୍ଯ୍ୟନ୍ତ ସୀମାପାର ଆତଙ୍କବାଦ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନାରେ ଭାରତ ସାମିଲ ହେବ ନାହିଁ। କୌଣସି ପ୍ରକାର ଆଲୋଚନା ହେଇପାରିବ ନାହିଁ ପାକିସ୍ତାନ ସହିତ, କାରଣ ପ୍ରଥମେ ଆତଙ୍କୀକୁ ବନ୍ଦ କରିବାକୁ ପଡ଼ିବ, ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ତେବେ 12 ବର୍ଷ ପରେ ପାକିସ୍ତାନର ଜଣେ ବୈଦେଶିକ ମନ୍ତ୍ରୀ ଯିଏ ହେଉଛନ୍ତି ବିଲାୱଲ ଭୁଟ୍ଟୋ ଜରଦାରୀ ଭାରତ ଆସିଛନ୍ତି। ୟା ପୂର୍ବରୁ ହିନା ରବାନୀ ଆସିଥିଲେ, 12 ବର୍ଷ ଭିତରେ ଆଉ କିଏ ଆସିନଥିଲେ। ଏ ଘଟଣାକୁ ନେଇ, ଗସ୍ତକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ସମ୍ମିଳନୀରେ ସାମିଲ ହେବାକୁ ଗୋଆରେ ପହଞ୍ଚିବା ପରେ ବିଲାୱଲ ଭୁଟ୍ଟୋଙ୍କୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚର୍ଚ୍ଚା। କିନ୍ତୁ ଶୁକ୍ରବାର ଦିନ ଏସସିଓ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଲାୱଲଙ୍କୁ ସ୍ୱାଗତ କରିଥିଲେ ମଧ୍ୟ ସେତେଟା ଗୁରୁତ୍ୱ ଦେଇନଥିଲେ। ଦୂରରୁ ଥାଇ ନମସ୍କାର କରିଥିଲେ, ସ୍ୱାଗତ କରିଥିଲେ। ଏହାକୁ ନେଇ ପାକିସ୍ତାନରେ ବର୍ତ୍ତମାନ ବବାଲ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
12 ବର୍ଷ ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଭାରତ ଗସ୍ତକୁ ନେଇ ଖୁବ୍ ଚର୍ଚ୍ଚା। ଗୁରୁବାର ଦିନ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଏସସିଓ ସମ୍ମିଳନୀରେ ସାମିଲ ହେବାକୁ ଗୋଆରେ ପହଞ୍ଚିବା ପରେ ବିଲାୱାଲ ଭୁଟ୍ଟୋଙ୍କୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚର୍ଚ୍ଚା। କିନ୍ତୁ ଶୁକ୍ରବାର ଦିନ ଏସସିଓ ସମ୍ମିଳନୀର ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଲାୱାଲଙ୍କୁ ସ୍ୱାଗତ କରିଥିଲେ ମଧ୍ୟ ସେତେଟା ଗୁରୁତ୍ୱ ଦେଇନଥିଲେ। ଦୂରରେ ଥାଇ ଦୁଆ ସଲାମ କରି ସ୍ୱାଗତ କରିଥିଲେ। ଏହାର 10 ମିନିଟ୍ ପରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନ ନାଁ ନ ନେଇ ଧୋଇ ଦେଇଥିଲେ। ପାକିସ୍ତାନର ମିତ୍ର ଚୀନ ବୈଦେଶିକ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ବିଲାୱାଲ ଭୁଟ୍ଟୋଙ୍କ ସମ୍ମୁଖରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ହିଁ ଟାର୍ଗେଟ କରିଥିଲେ। ପାକିସ୍ତାନର ନାଁ ନ ନେଇ ଜୟଶଙ୍କର କହିଥିଲେ, ଆତଙ୍କବାଦ ହିଁ ବିଶ୍ୱ ପାଇଁ ସବୁଠୁ ବଡ଼ ଖତରା, ଏହାକୁ କୌଣସି ହାଲତରେ ଠିକ୍ କୁହାଯାଇପାରିବ ନାହିଁ।
ଆତଙ୍କବାଦକୁ ରୋକିବା ଓ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। ଏମିତିକି ସୀମାପାର ଆତଙ୍କବାଦକୁ ରୋକିବା ମଧ୍ୟ ଜରୁରୀ। ଆତଙ୍କବାଦୀଙ୍କୁ ଫଣ୍ଡିଂ କରିବା ଉପରେ ମଧ୍ୟ ରୋକ ଲାଗିବା ଜରୁରୀ। ଆତଙ୍କବାଦ ବିରୋଧରେ ଲଢ଼ିବା ଏସ୍ସିଓ ସମ୍ମିଳନୀର ମଧ୍ୟ ଲକ୍ଷ୍ୟ ହେବା ଆବଶ୍ୟକ।
The menace of terrorism continues unabated. Taking our eyes off this menace would be detrimental to our security interests. We firmly believe that there can be no justification for terrorism and it must be stopped in all its forms and manifestations, including cross-border terrorism. The channel of finances for terrorist activities must be seized and blocked without distinction. Members need not be reminded that combating terrorism is one of the original mandates of the SCO.
ତେବେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ଏସ୍ ଜୟଶଙ୍କର ବକ୍ତବ୍ୟ ରଖୁଥିବା ବେଳେ ଚୁପଚାପ ହୋଇ ଶୁଣୁଥିଲେ ଏହାକୁ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଏହି ଆତଙ୍କବାଦ ପ୍ରସଙ୍ଗକୁ ନେଇ ହିଁ ଗତ 7 ବର୍ଷ ହେଲା ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଛି। ପ୍ରଥମେ ସୀମାପାର ଆତଙ୍କବାଦ ବନ୍ଦ ହେଉ ବୋଲି ଭାରତ କହିଆସୁଛି, ତାପରେ ଯାଇ କଥାବାର୍ତ୍ତା ହେବ। ଏଭଳି ଭାବେ ଭାରତ କଡ଼ା ଆଭିମୁଖ୍ୟ ରଖିଛି। ତେବେ ଏସ୍ସିଓ ସମ୍ମିଳନୀରେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଏବେ ଭାରତ ଗସ୍ତରେ ଥିବାବେଳେ ଜାମ୍ମୁ ଓ କାଶ୍ମୀରରେ ତାଣ୍ଡବ କରିଛନ୍ତି ଆତଙ୍କବାଦୀ। ବିଲାୱାଲ ଭୁଟ୍ଟୋ ଭାରତରେ ପହଞ୍ଚିବା ପରେ ଆତଙ୍କୀ କାଶ୍ମୀରରେ ଆକ୍ଟିଭ ହୋଇ ତାଣ୍ଡବ ଲୀଳା କରିଛନ୍ତି। ଘଟଣାସ୍ଥଳରେ ଜମ୍ମୁ ଓ କାଶ୍ମୀରର ଡିଜିପି ଦିଲବର ସିଂ ପହଞ୍ଚିଛନ୍ତି। ତେବେ ଶୁକ୍ରବାର ସକାଳୁ ସକାଳୁ ରାଜୌରୀ ସେକ୍ଟରରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୁଳି ବିନିମୟ। ଏଥିରେ 5 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଏବେ ବି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳିଗୋଳା ମାଡ଼ ଜାରି ରହିଛି। 2ରୁ 3 ଜଣ ଆତଙ୍କୀଙ୍କୁ ଏକ ପାହାଡ଼ରେ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଏହି ଆତଙ୍କୀ କିଛିଦିନ ତଳେ ପୁଞ୍ଚରେ ସେନା ଟ୍ରକ୍ ଉପରେ ହାମଲା କରିଥିବା କୁହାଯାଉଛି। ଆତଙ୍କବାଦ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ଭାରତ ଆଦୌ ଏହାକୁ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କୁ ସନ୍ଦେଶ ବି ଦେଇଛନ୍ତି। ଏବେ ରାଜୌରୀରେ ଯବାନଙ୍କ ଶହୀଦ ଘଟଣାର ମଧ୍ୟ ଭାରତ ଠିକଣା ଜବାବ ଦେବ, ଏକଥା ଭାରତ ସଂକେତ ଦେଇଛି। Bureau report, News 7।
ଗୋଟେ ପଟେ ଏସ୍ସିଓ ବୈଠକ ଚାଲିଛି, ଅନ୍ୟପଟେ ଆଲୋଚନା ସେଠି ହେଉଛି ଆତଙ୍କବାଦକୁ କେମିତି ଅଟକାଯିବ। ଏପଟରେ ଆଇଏସ୍ଆଇ ସକ୍ରିୟ ଅଛି ଜମ୍ମୁ କାଶ୍ମୀରରେ। ଏକଥା ଆମେ କାହିଁକି କହୁଛୁ, ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଆଇଏସ୍ଆଇ ବର୍ତ୍ତମାନ ସୀମା ପାର ଆତଙ୍କବାଦ ନେଇ ସକ୍ରିୟ ଅଛି। ଗୋଟେ ପଟେ ପାକ୍ ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ, ଅନ୍ୟପଟେ ପାକ୍ ଗୋଇନ୍ଦା ଆଇଏସ୍ଆଇ ଆକ୍ଟିଭ। ବିଲାୱଲ ଭାରତ ଗସ୍ତରେ ଥିବାବେଳେ କାଶ୍ମୀରରେ ହେଇଛି ଆତଙ୍କବାଦୀ ହମଲା। ରାଜୌରୀ ସେକ୍ଟରରେ ଆତଙ୍କ ହମଲାରେ 5 ଯବାନ ଶହୀଦ ହୋଇଛନ୍ତି। ଆଉ ଏହି ଆତଙ୍କବାଦୀ ହମଲା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଭାରତ ସହିତ ପାକିସ୍ତାନ ସରକାର ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି। ଏତିକି ବେଳେ ପାକ୍ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଭିନ୍ନ ମତ। କାଶ୍ମୀର ପ୍ରସଙ୍ଗକୁ ବଞ୍ଚାଇ ରଖିବାକୁ ଚାହୁଁଛି ପାକ୍ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ। କାଶ୍ମୀରକୁ ବିବାଦୀୟ ପ୍ରସଙ୍ଗ ରଖିବାକୁ ସୋସିଆଲ ମିଡିଆରେ ଚେଷ୍ଟା ଚାଲିଛି। ଲାହୋର ଇସଲାମାବାଦର ପ୍ରପାଗାଣ୍ଡା ଚାଲିଛି। G20 ସମ୍ମିଳନୀକୁ ଭାରତ ଆୟୋଜନ କରୁଥିବାରୁ ଏହା ପୂର୍ବରୁ ମାହୋଲ ବିଗାଡ଼ିବା ପାଇଁ ଆଇଏସ୍ଆଇ ଆକ୍ଟିଭ ହେଇଛି। ଏବେ ମଧ୍ୟ ସେଭଳି କିଛି ତରିକା ବ୍ୟବସ୍ଥା କରାଯାଉଛି, ସେଭଳି କିଛି ଚେଷ୍ଟା କରାଯାଉଛି, ଅପଚେଷ୍ଟା କରାଯାଉଛି ଯେ କେମିତି ଭାରତର ଛବିକୁ ବିଦେଶରେ ବଦନାମ କରାଯିବ। କିନ୍ତୁ ସେଭଳି କିଛି ଘଟଣାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ଏ କଥା ସ୍ପଷ୍ଟ କରିସାରିଛନ୍ତି ଏସ୍ ଜୟଶଙ୍କର।